ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ମେସେଜ୍ ରହୁଥିଲା, ଆମର ବିଇଡ଼ି କମ୍ପ୍ଲିଟ୍ ହେଇଗଲା, ଆପଣ ଗୋଟେ ଭିଡ଼ିଓ କରି କୁହନ୍ତୁ କି ଆମକୁ ଆମ ଏଜେଣ୍ଟ, ଆମ ଇନଷ୍ଟିଚ୍ୟୁଟ୍, ଆମ କଲେଜ ତରଫରୁ କେଉଁ ସବୁ ଡକ୍ୟୁମେଣ୍ଟ ମିଳିବା ଦରକାର, କେଉଁ ସବୁ ସାର୍ଟିଫିକେଟ୍ ଆମକୁ ମିଳିବ। ସେଥିପାଇଁ ଖାସ୍ କରି ଭିଡ଼ିଓଟି ଏ ଭିଡ଼ିଓ କମ୍ପ୍ଲିଟ୍ ଲିଷ୍ଟ ମୁଁ କରିକି ନେଇକି ଆସିଛି। ସବୁ ଡକ୍ୟୁମେଣ୍ଟ ଦେଖେଇବି, କେଉଁ ସବୁ ସାର୍ଟିଫିକେଟ୍ ଆପଣ ପାଇପାରିବେ ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ଥ୍ରୁରୁ, ଯଦି ଆପଣ ଦେଉନାହାନ୍ତି ଆପଣ କ'ଣ ସବୁ ଡକ୍ୟୁମେଣ୍ଟ ମାଗିବେ, ସବୁ ଜିନିଷ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ପ୍ଲସ୍ କମେଣ୍ଟ ସେକ୍ସନରେ ପାଇଯିବେ। ଦେଖନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି 5000+ ପିଲା ଜଏନ୍ କରିସାରିଛନ୍ତି, ଯେଉଁଠି ଆନ୍ଧ୍ର ବିଇଡ଼ି ରିଲେଟେଡ଼ ସବୁ ଇନଫର୍ମେସନ୍ ପାଇପାରିବେ। ଏକ୍ଜାମ୍ ଡେଟ୍ ହେଲା, ସବୁ ଇନଫର୍ମେସନ୍ ହେଲା, ନୋଟ୍ ହେଲା, ଷ୍ଟଡି ମେଟେରିଆଲ୍ ହେଲା, ଆପଣଙ୍କର ବୁକ୍ ହେଲା, ସବୁ ଜିନିଷ ଏଠୁ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତା ସହିତ ଟିଚିଂ ଏକ୍ଜାମ୍ର ସମସ୍ତ ଅପଡ଼େଟ୍ ପାଇପାରିବେ, ଟିଚିଂ ଏକ୍ଜାମ୍ ପାଇଁ ନୋଟ୍ ପାଇପାରିବେ, ସମସ୍ତ ଅପଡ଼େଟ୍ ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଜଏନ୍ କରିନାହାନ୍ତି, ଆପଣ ଆନ୍ଧ୍ର ବିଏଡ଼୍ କରୁଛନ୍ତି, କରିବେ କିମ୍ବା କମ୍ପ୍ଲିଟ୍ କରିସାରିଛନ୍ତି, ସମସ୍ତେ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ପ୍ଲସ୍ କମେଣ୍ଟ ସେକ୍ସନରେ ପିନ୍ ହେଇକି ଅଛି। ତ ପାଇଁ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ ବି ଏଇ ବର୍ଷ ବିଇଡ଼ି କମ୍ପ୍ଲିଟ୍ କରିଦେଉଛନ୍ତି କିମ୍ବା ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ବହୁତ ସାରା ପିଲାଙ୍କର ମେସେଜ୍ ରହୁଥିଲା କି ଆମକୁ ଆମ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କେଉଁ ସବୁ ସାର୍ଟିଫିକେଟ୍ ମିଳିବା ଦରକାର। ସେଥିପାଇଁ ଖାସ୍ କରି ଭିଡ଼ିଓଟି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ମୁଁ ଟୋଟାଲ୍ 12ଟା ସାର୍ଟିଫିକେଟ୍ ଲିଷ୍ଟ କହୁଛି। ବହୁତ ସାରା ଜାଗାରେ 12ଟା ଲିଷ୍ଟ ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବେନି। ଯଦି ଆପଣ କରିନାହାନ୍ତି, ଆପଣ ଏକ୍ସଟ୍ରା ତାକୁ ଆପ୍ଲାଏ କରିକି ଆଣିପାରିବେ। ଠିକ୍ ଅଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁଟା ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ପାଇବେ, ସେଟା ହେଲା ଦେଖନ୍ତୁ ଆପଣଙ୍କର ମାର୍କସିଟ୍। ମାର୍କସିଟ୍ ପ୍ରାୟ ସବୁ ଜାଗାରେ ପ୍ରୋଭାଇଡ଼ କରୁଛନ୍ତି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁ ସବୁ ଆଜି ମୁଁ କେବଳ ନାଗାର୍ଜୁନ କଥା କହିବି, ତାପରେ ଆପଣ ଯେଉଁମାନେ କମେଣ୍ଟ କରିବେ, ଯେଉଁ ସବୁ ୟୁନିଭର୍ସିଟି କମେଣ୍ଟ ବେଶୀ ଆସିବ, ତାପରେ ସେଇ ୟୁନିଭର୍ସିଟି ବିଷୟରେ ମୁଁ ଭିଡ଼ିଓ କରିବି। ଆଜି ମୁଁ କେବଳ ଗୋଟେ ଭିଡ଼ିଓ କରିକି ଦେଖାଉଛି କି ନାଗାର୍ଜୁନରେ କେଉଁ ସବୁ ସାର୍ଟିଫିକେଟ୍ ମିଳିବ। ତାପରେ ମୁଁ ଆପଣ ଯଦି କହିବେ ଆନ୍ଧ୍ର କେଶରୀ, ଆନ୍ଧ୍ର କେଶରୀ କରିବେ। ତାପରେ ଆନ୍ଧ୍ର ୟୁନିଭର୍ସିଟି, ଯୋଗୀ ବାମନ, ଯେଉଁଟା ୟୁନିଭର୍ସିଟି କହିବେ ଆପଣ କମେଣ୍ଟ କରିବେ। କମେଣ୍ଟକୁ ଦେଖିକି ଯେଉଁ ଭିଡ଼ିଓର କମେଣ୍ଟ, ମାନେ ଯେଉଁ ୟୁନିଭର୍ସିଟି କମେଣ୍ଟ ବେଶୀ ଆସିବ, ସେଇ କମେଣ୍ଟ ଭିଡ଼ିଓର ମୁଁ ଆପଣ ସେଇ ୟୁନିଭର୍ସିଟି ଉପରେ ମୁଁ ଭିଡ଼ିଓ କରିବି। ଠିକ୍ ଅଛି। ଫାର୍ଷ୍ଟ ମୁଁ ନାଗାର୍ଜୁନରୁ ଷ୍ଟାର୍ଟ କରୁଛି। କ୍ଲିୟର? ଠିକ୍ ଅଛି। ଯଦି ଆପଣ ନାଗାର୍ଜୁନ ୟୁନିଭର୍ସିଟି ବିଇଡ଼ି କରୁଛନ୍ତି, ଫାର୍ଷ୍ଟ ଜିନିଷ ଆପଣଙ୍କୁ ମିଳିବ ହେଲା ଫାର୍ଷ୍ଟ ମାର୍କସିଟ୍। ମାର୍କସିଟ୍ ଦେଖନ୍ତୁ, ଚାରିଟା ସେମିଷ୍ଟରରେ ଚାରିଟା ମାର୍କସିଟ୍ ରହିବ। First semester, second semester, third semester, fourth semester। ଆପଣଙ୍କୁ ମାର୍କସିଟ୍ କହିପାରନ୍ତୁ କିମ୍ବା ଆପଣଙ୍କର ଗ୍ରେଡ୍ ସିଟ୍ ମଧ୍ୟ କହିପାରିବେ। କ୍ଲିୟର? ନେକ୍ସଟ ଡକ୍ୟୁମେଣ୍ଟ ଆପଣ ଯେଉଁଟା ପାଇବେ, ସେଟା ହେଲା ଦେଖନ୍ତୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ବିଇଡ଼ି କମ୍ପ୍ଲିଟ୍ ହେଉଛି ମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ପାଇବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମେନସନ୍ ରହିବ ଆପଣ କେଉଁ ମେଥୋଡୋଲୋଜିରେ ଆପଣଙ୍କ ହେଇଥିଲା, କେତେ ପରସେଣ୍ଟ ରହିଲା, ପ୍ରାକ୍ଟିକାଲରେ କେତେ ରହିଲା, ଥିଓରିରେ କେତେ ରହିଲା। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ରହୁଛି, ଦେଖନ୍ତୁ, date of publication of result। ଠିକ୍ ଅଛି। ଯଦି ଆପଣଙ୍କ certificate date of publication result ଅଛି, ଠିକ୍ ଅଛି, ରେଜଲ୍ଟ ପବ୍ଲିକେସନ୍ ଡେଟ୍ ଅଛି, ତ ଆପଣଙ୍କୁ ଆଉ ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବନି। ଯେଉଁଟା ଆପଣଙ୍କର ରହୁଛି ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ଗୋଟେ ରହୁଛି, ସେଟା ଆପଣଙ୍କୁ ଦରକାର ପଡ଼ିବନି। ଯଦି ଆପଣଙ୍କ ସାର୍ଟିଫିକେଟ୍ ନାହିଁ, ତ ଆପଣ ଆଉ ଗୋଟେ ସାର୍ଟିଫିକେଟ୍ ମାଗିପାରିବେ, ସେଟା ହେଲା ଡେଟ୍ ଅଫ୍ ପବ୍ଲିକେସନ୍। କ୍ଲିୟର? ତାପରେ ଦେଖନ୍ତୁ, grade to percentage। Third document ଆପଣ ପାଇବେ ଗ୍ରେଡ୍ ଟୁ ପରସେଣ୍ଟେଜ୍। ଆପଣ ଯେଉଁ ବିଏଡ଼୍ କଲେ ସବୁ ଗ୍ରେଡ଼୍ରେ ରହୁଛି, ତ ଓଡ଼ିଶାରେ ଯେତେବେଳେ ଆପଣ ଜବ୍ କରିବେ, ସେଟା ଆପଣ ପରସେଣ୍ଟେଜ୍ ପଚାରୁଛନ୍ତି କି ଆପଣ କେତେ ପରସେଣ୍ଟ ରଖିଛନ୍ତି, ମାର୍କ ପଚାରୁଛନ୍ତି। ସେଥିପାଇଁ ଖାସ୍ କରି ଦେଖନ୍ତୁ, ଗ୍ରେଡ୍ ଟୁ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଆପଣ ମାଗିପାରିବେ, ଯେଉଁଟା ୟୁନିଭର୍ସିଟି ତରଫରୁ ମିଳୁଛି। ୟୁନିଭର୍ସିଟି ତରଫରୁ ଯେଉଁଟା ମିଳୁଛି, ଦେଖନ୍ତୁ, ଗ୍ରେଡ୍ ଟୁ ପରସେଣ୍ଟେଜ୍ ସାର୍ଟିଫିକେଟ୍, ସେଇଠି କେବଳ ପରସେଣ୍ଟେଜ୍ ମେନସନ୍ ରହୁନି, କେବଳ ଆପଣଙ୍କର ମାର୍କ ମେନସନ୍ ରହୁନି, କେବଳ ପରସେଣ୍ଟେଜ୍ ହିଁ ମେନସନ୍ ରହୁଛି। ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଆପଣ, ଥିଓରି କେତେ ରହୁଛି ଏବଂ ପ୍ରାକ୍ଟିକାଲି କେତେ ରହୁଛି, ଏଇଟା ମେନସନ୍ ରହୁଛି। ଠିକ୍ ଅଛି। ଆପଣ ଯଦି ଦେଖିବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଥିଓରି କେତେ ପଏଣ୍ଟ କେତେ ପରସେଣ୍ଟ ରହୁଛି ଏବଂ ପ୍ରାକ୍ଟିକାଲି କେତେ ପରସେଣ୍ଟ ରହୁଛି, ଏଇଟା ମେନସନ୍ ରହୁଛି। କିନ୍ତୁ ଆମେ ଯେଉଁଟା ଆଡ଼ମିସନ୍ କରୁଛୁ, ଆମେ ଯେଉଁ ସବୁ ପିଲାଙ୍କୁ ସମସ୍ତଙ୍କୁ ଆଉ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟା ଏକ୍ସଟ୍ରା, ଯେଉଁଟା ଜବ୍ରେ ସବୁବେଳେ ଦରକାର ପଡ଼ୁଛି, ଜବ୍ରେ ମାଗୁଛନ୍ତି ବି କି ଆପଣ କେତେ ମାର୍କ ଆଣିଛନ୍ତି ପଚାରୁଛନ୍ତି। ଏଇଟା ଦେଖନ୍ତୁ, ଆମେ ଯେଉଁଟା ଆପଣଙ୍କ କଲେଜରୁ ଗୋଟେ ପ୍ରୋଭାଇଡ଼ କରୁଛୁ, ଯେଉଁଟା ଆପଣ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟର କେତେ ମାର୍କ, ସେକେଣ୍ଡ ସେମିଷ୍ଟର କେତେ ମାର୍କ, ଥାର୍ଡ଼ ସେମିଷ୍ଟର କେତେ ମାର୍କ, ଫୋର୍ଥ ସେମିଷ୍ଟର କେତେ ମାର୍କ, ସବୁ ଜିନିଷ ମେନସନ୍ ରହୁଛି। ଏଇଟା ଯଦି ଆପଣ ଡିଭିକୁ ନେଇକି ଯାଉଛନ୍ତି, ଡିଭି ଆପଣ କେହି ବି ରିଜେକ୍ଟ କରିପାରିବେନି। ସମସ୍ତଙ୍କୁ ରିକ୍ୱେଷ୍ଟ ଦେଖନ୍ତୁ, ଯେଉଁମାନେ ପ୍ରାୟ ଜାଗାରେ ଏଇ ଛୋଟ ଛୋଟ ଜିନିଷ ପାଇଁ ରିଜେକ୍ଟ ହେଉଛନ୍ତି, ସେଥିପାଇଁ ଆପଣ ମଧ୍ୟ ଆପଣଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କହିକି ଏ ସାର୍ଟିଫିକେଟ୍ ଆଣିପାରିବେ। ଏଇଟା ଦେଖନ୍ତୁ, କଲେଜ ତରଫରୁ ମିଳୁଛି। ଏଇଟା ଦେଖନ୍ତୁ, ଆପଣଙ୍କ ନାଁରେ ରହିବ, ଆପଣଙ୍କ ନାଁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସବୁ ଜିନିଷ ମେନସନ୍ ରହିବ, କେଉଁ ବ୍ୟାଚ୍ରେ ସବୁ ଜିନିଷ ମେନସନ୍ ରହିବ। ତା ସହିତ ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟର କେତେ, ସେକେଣ୍ଡ ସେମିଷ୍ଟର କେତେ, ଥାର୍ଡ଼ ସେମିଷ୍ଟର କେତେ, ଫୋର୍ଥ ସେମିଷ୍ଟର କେତେ, ସବୁ ଜିନିଷ ମାର୍କ ମେନସନ୍ ରହିବ। ତାପରେ ଦେଖନ୍ତୁ, ଏଠି ଟୋଟାଲ୍ ମାର୍କ ମେନସନ୍ ରହିବ, କେତେ ମାର୍କ ଆପଣ ସେଟା ମେନସନ୍ ରହିବ, ଟୋଟାଲ୍ ପରସେଣ୍ଟେଜ୍ ମେନସନ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର CGPA ପ୍ରାକ୍ଟିକାଲରେ କେତେ ରହୁଛି, ଥିଓରିରେ କେତେ ରହୁଛି, ସବୁ ଜିନିଷ ଏଠି ମେନସନ୍ ରହିବ। କ୍ଲିୟର? ଏଇଟା ମଧ୍ୟ ଦରକାର ପଡ଼ୁଛି ଆପଣଙ୍କର ଜବ୍ରେ। ଠିକ୍ ଅଛି। ଏଇ ସାର୍ଟିଫିକେଟ୍ ଥିବା ସହିତ ଦେଖନ୍ତୁ, ଏଇଠି ଆପଣଙ୍କ ମେନସନ୍ ରହୁନି ମାର୍କ, କିନ୍ତୁ ଯଦି ଆପଣ ପଚରାଯାଉଛି ଆପଣ ମାର୍କ କେତେ ରହୁଛି, ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଖାସ୍ କରି ଆମେ ଗୋଟେ ଏକ୍ସଟ୍ରା ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛୁ ପିଲାଙ୍କୁ, ଯେଉଁଥିପାଇଁ ସେ ପିଲା ଫ୍ୟୁଚରରେ ଜବ୍ରେ ରିଜେକ୍ଟ ନ ହଉ। ଠିକ୍ ଅଛି। ସେଥିପାଇଁ ସାର୍ଟିଫିକେଟ୍ ଆମେ ଏକ୍ସଟ୍ରା ପ୍ରୋଭାଇଡ଼ କରୁଛୁ, ଯେଉଁମାନେ ଆମ ଏଠି ବିଏଡ଼୍ କରୁଛନ୍ତି। କ୍ଲିୟର? ଯଦି ଆପଣଙ୍କୁ ପ୍ରୋଭାଇଡ଼ କରାହେଉନି, ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କହିକି ମାଗିପାରିବେ। ଠିକ୍ ଅଛି। ନେକ୍ସଟ ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ, ମୁଁ କହିଲି date of publication certificate। Clear? ମୁଁ ଆଗରୁ କହିଛି, ଯେଉଁ ସାର୍ଟିଫିକେଟ୍ରେ ରେଜଲ୍ଟ ପବ୍ଲିକେସନ୍ ଡେଟ୍ ମେନସନ୍ ରହୁନି ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ, ଆପଣ ଏଇ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। Clear? Date of publication certificate ଗୋଟେ ଏକ୍ସଟ୍ରା ରହୁଛି, ଆପଣ ଆପ୍ଲାଏ କରିକି ଇସ୍ୟୁ କରିପାରିବେ। ଠିକ୍ ଅଛି। ନେକ୍ସଟ ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ, ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍। ଦେଖନ୍ତୁ, ଯେଉଁମାନେ ବିଇଡ଼ି କମ୍ପ୍ଲିଟ୍ ହେଇଗଲା, ଯେଉଁମାନେ ଏଇ ବର୍ଷ ବିଇଡ଼ି କମ୍ପ୍ଲିଟ୍ କରିବେ, ଆପଣଙ୍କୁ ତ ଏବେ ତ ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ମିଳିବନି। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହୁଛି 6 ମାସରୁ 1 ଇୟର୍।
ମାନେ 6 ମାସରୁ ୱାନ୍ ବର୍ଷ, ଗୋଟେ ବର୍ଷ ଯାଏଁ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ସବୁ ଜିନିଷ କରିପାରିବେ। ସପୋଜ୍ ଆପଣଙ୍କର ଜବ୍ରେ ସିଲେକ୍ସନ୍ ହେଇଗଲା, ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଇକି ଜଏନିଂ ମଧ୍ୟ କରିପାରିବେ ଏବଂ ୱାନ୍ ଇୟର୍ ପରେ ଆପଣ ଅରିଜିନାଲ୍ ଡିଗ୍ରୀ ସାର୍ଟିଫିକେଟ୍ ବା ଓଡିକୁ ଆପ୍ଲାଏ କରିପାରିବେ। କ୍ଲିୟର? ଏଇଟା ହେଉଛି ଅରିଜିନାଲ୍ ସାର୍ଟିଫିକେଟ୍। ନେକ୍ସଟ ଡକୁମେଣ୍ଟ ଆପଣ ପାଇବେ, ଦେଖନ୍ତୁ, କନସଲିଡେଟେଡ୍ ମାର୍କସିଟ୍। ଦେଖନ୍ତୁ, ବହୁତ ସାରା ଜାଗାରେ କନସଲିଡେଟେଡ୍ ମାର୍କସିଟ୍ ପ୍ରୋଭାଇଡ଼ କରାହେଉନି, ଆପଣ କହିକି ୟାକୁ ଆପ୍ଲାଏ କରିପାରିବେ। କନସଲିଡେଟେଡ୍ ମାର୍କସିଟ୍ ଯେମିତି ଦେଖନ୍ତୁ, ଗୋଟେ ମାର୍କସିଟ୍ରେ ସବୁ ୟୁନିଭର୍ସିଟି, ସବୁ ସେମିଷ୍ଟାରର ମାର୍କ ମେନସନ୍ ରହିବ। ଯେମିତି ଦେଖନ୍ତୁ, ଯୋଗୀ ବାମନ ୟୁନିଭର୍ସିଟି ଅଲରେଡ଼ି ଏମିତି ଆସିଯାଉଛି, ମାନେ ତାଙ୍କୁ ଆଉ ଏକ୍ସଟ୍ରା ଆପ୍ଲାଏ କରିବାକୁ ପଡ଼ୁନି। କିନ୍ତୁ ଆପଣ ଯଦି ନାଗାର୍ଜୁନରେ କରୁଛନ୍ତି, ଆନ୍ଧ୍ରକେଶରୀରେ କରିବେ କିମ୍ବା ଆପଣଙ୍କର ଅନ୍ୟ ୟୁନିଭର୍ସିଟି କରିବେ, ଆପଣ କନସଲିଡେଟେଡ୍ ମାର୍କସିଟ୍ ଦରକାର ପଡ଼ିବ, ଯେଉଁଟା ଆପଣ ଦେଖନ୍ତୁ, ଗୋଟେ ମାର୍କସିଟ୍ରେ ସବୁ ସେମିଷ୍ଟାର ମାର୍କ ମେନସନ୍ ରହିବ କି ଫାର୍ଷ୍ଟ ସେମିଷ୍ଟାର କେତେ ରହିଥିଲା, ସେକେଣ୍ଡରେ କେତେ, ଥାର୍ଡ଼ରେ କେତେ, ଫୋର୍ଥରେ କେତେ ରହିଲା। କ୍ଲିୟର? ନେକ୍ସଟ ଡକୁମେଣ୍ଟ ଆପଣ ପାଇବେ, ଦେଖନ୍ତୁ, TC, CLC, conduct. ଆପଣ ତିନିଟା ଜିନିଷ କହିପାରିବେ, କୌଣସି ଜାଗାରେ TC କହିପାରିବେ, କଣ୍ଡକ୍ଟ ସାର୍ଟିଫିକେଟ୍ କହିପାରିବେ ଏବଂ କିଛି ଜାଗାରେ ଷ୍ଟଡି ସାର୍ଟିଫିକେଟ୍ ମଧ୍ୟ କହୁଛନ୍ତି। ଆପଣ ଯାହା ବି କୁହନ୍ତୁ, TC, CLC, conduct ମୁଁ ଗୋଟେ ଜାଗାରେ ରଖିଛି। ଏଇଟା ମଧ୍ୟ ଦେଖନ୍ତୁ, ଦୁଇଟା ହେଇପାରିବ, ଗୋଟେ ବି ହେଇପାରିବ। ଠିକ୍ ଅଛି? ବହୁତ ସାରା ଜାଗାରେ TC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଗୋଟେ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ଠିକ୍ ଅଛି? ଫାର୍ଷ୍ଟ ଦେଖନ୍ତୁ, TC certificate ମିଳିବ ଆପଣ, ଯେଉଁ ଟ୍ରାନ୍ସଫର ସାର୍ଟିଫିକେଟ୍ ମିଳିବ ଆପଣ କଲେଜ ତରଫରୁ, ଆପଣଙ୍କ ନାଁରେ ମିଳିବ, କେଉଁ ଇୟର୍ରେ ଆପଣ ଆଡ଼ମିସନ୍ କରିଛନ୍ତି, ସବୁ ଜିନିଷଟି ମେନସନ୍ ରହିବ, କେବେ ଆସିବ, ସବୁ କଲେଜରେ ସିଲେକ୍ସନ୍ ସବୁ ରହିବ। ତାପରେ ଦେଖନ୍ତୁ, ଷ୍ଟଡି ସାର୍ଟିଫିକେଟ୍ ବା କଣ୍ଡକ୍ଟ ସାର୍ଟିଫିକେଟ୍, ସେଟା ମଧ୍ୟ ଦେଖନ୍ତୁ, ଆମ ନାଁରେ ମେନସନ୍ ରହିବ, ଆପଣ କେବେ ବିଏଡ଼୍ କରୁଥିଲେ, କେଉଁ ସେସନରେ ବିଏଡ଼୍ କରୁଥିଲେ, ସବୁ ଜିନିଷ ମେନସନ୍ ରହିବ। TC, CLC, conduct certificate ଆପଣ ପାଇବେ ନେକ୍ସଟ ଡକୁମେଣ୍ଟ। ଠିକ୍ ଅଛି? ଏଇଟା ମଧ୍ୟ ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ପାଇପାରିବେ। ନେକ୍ସଟ ଡକୁମେଣ୍ଟ ହେଲା ଦେଖନ୍ତୁ, ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଯଦି ଆପଣ ବିଇଡ଼ି କଲା ପରେ ଆପଣ ଯଦି ଅନ୍ୟ କୌଣସି କୋର୍ସ କରିବେ, ଆପଣ ଏମ୍ଏଡ୍ କରୁଛନ୍ତି, କିଛି ଅନ୍ୟ କୋର୍ସ କରୁଛନ୍ତି, ଆପଣଙ୍କୁ ଦରକାର ପଡ଼ିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛି? ତ ଏଇଟା ଦେଖନ୍ତୁ, ୟୁନିଭର୍ସିଟି ତରଫରୁ ପାଇବେ। ଯେମିତି ଆପଣ ଓଡ଼ିଶାରେ ବି କିଛି ବି କୋର୍ସ କରନ୍ତୁ, ଆପଣ ବିଏ କରନ୍ତୁ, ବିଏସ୍ସି କରନ୍ତୁ, ଯେମିତି ଗୋଟେ ୟୁନିଭର୍ସିଟି ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳୁଛି, ସେମିତି ବିଏଡ଼୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ ଆଗକୁ ଆପଣ ପଢ଼ିବା ପାଇଁ। ଏଇଟା ମଧ୍ୟ ଦେଖନ୍ତୁ, ଆପଣ ଏଜେଣ୍ଟ ଆଉ ଇନଷ୍ଟିଚ୍ୟୁଟ୍ ଆପଣ ପ୍ରୋଭାଇଡ଼ କରିବେ। ଠିକ୍ ଅଛି? ନେକ୍ସଟ ଡକୁମେଣ୍ଟ ଆପଣ ଦେଖନ୍ତୁ ହେଲା କଲେଜର NCT। First ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି କଲେଜର NCT। ଯେଉଁମାନେ ବି ବିଏଡ଼୍ କରୁଛନ୍ତି, 90% ପିଲା ଓଡ଼ିଶାରେ ଜବ୍ କରିବା ପାଇଁ ବିଏଡ଼୍ କରୁଛନ୍ତି ଏବଂ ବିଏଡ଼୍ କରିବା ମାନେ ବିଏଡ଼୍ ଯେତେବେଳେ DV ହେବା ସିଲେକ୍ଟ ହେଇଯିବେ, ଆପଣ DVରେ ମାଗିବେ ଏଇ ଡକୁମେଣ୍ଟ, NCT affiliation ଇକ୍ୱିଭାଲେନ୍ସି। କ୍ଲିୟର? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବିଏଡ଼୍ କମ୍ପ୍ଲିଟ୍ କରୁଛନ୍ତି, ଆପଣ କଲେଜର NCT ଏଜେଣ୍ଟକୁ ସର୍ବପ୍ରଥମେ ମାଗନ୍ତୁ। କ୍ଲିୟର? ଯଦି କଲେଜର NCT ନାହିଁ, ଆପଣଙ୍କ ବିଏଡ଼୍ଟା ଇନଭ୍ୟାଲିଡ୍ ହେଇଯିବ। ସେଇଥିପାଇଁ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି କଲେଜର NCT। ତାପରେ ଦେଖନ୍ତୁ, କଲେଜର ଆଫିଲିଏସନ୍। ସବୁଠୁ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଲେଜର ଆଫିଲିଏସନ୍। ଆପଣ ଯେଉଁ କଲେଜରେ ବିଏଡ଼୍ କରିଛନ୍ତି, 2 ବର୍ଷର ବିଏଡ଼୍ କରିଛନ୍ତି, ଯଦି ଆପଣ କଲେଜର ଟେମ୍ପରାରୀ ଆଫିଲିଏସନ୍ ଅଛି, ଆପଣ ଦୁଇଟା ଆଫିଲିଏସନ୍ ଆଣିବେ। ଯଦି ଆପଣ ପରମାନେଣ୍ଟ ଆଫିଲିଏସନ୍ ଅଛି, ଆପଣ ଗୋଟେ ଆଫିଲିଏସନ୍ ଆଣିବେ। ଏବଂ ଆଫିଲିଏସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆଫିଲିଏସନ୍ ନାହିଁ, ଆଫିଲିଏସନ୍ ଆପଣ ଆଣିପାରୁନାହାନ୍ତି, ଆପଣଙ୍କ ବିଏଡ଼୍ଟା ଭ୍ୟାଲିଡ୍ ହେବନି, ଆପଣ ଓଡ଼ିଶାରେ ଜବ୍ କରିପାରିବେନି। ନେକ୍ସଟ ଡକୁମେଣ୍ଟ ହେଲା ଆପଣ ଦେଖନ୍ତୁ, ଇକ୍ୱିଭାଲେନ୍ସି। ଆପଣଙ୍କ ପାଖରେ ଯଦି ଇକ୍ୱିଭାଲେନ୍ସି ଡକୁମେଣ୍ଟ ନାହିଁ, ଇକ୍ୱିଭାଲେନ୍ସିର ଅର୍ଥ ହେଲା ଦେଖନ୍ତୁ, ସେଇ ବିଏଡ଼୍ଟା ଓଡ଼ିଶାରେ ଭ୍ୟାଲିଡ୍ ହେବ। ଯଦି ଆପଣ ଇକ୍ୱିଭାଲେନ୍ସି ଡକୁମେଣ୍ଟ ଆଣିପାରୁନାହାନ୍ତି, ଆପଣ ଅନଲାଇନ୍ ମିଳିଯିବ, ଫିର୍ ବି ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ କହିକି ଆଣନ୍ତୁ। ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଦରକାର ପଡ଼ିବ ଜବ୍ରେ। ଯଦି ଆପଣ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଆଣୁନାହାନ୍ତି, ସେଇ ବିଏଡ଼୍ଟା ଓଡ଼ିଶାରେ ଭ୍ୟାଲିଡ୍ ହେବନି। କ୍ଲିୟର? ଏବଂ ନେକ୍ସଟ ଡକୁମେଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁଟା LTRରେ ବହୁତ ସାରା ପିଲା ରିଜେକ୍ଟ ହେଉଛନ୍ତି ଆପଣ ଏଇଥିପାଇଁ, OTPRMS ପାଇଁ। ଦେଖନ୍ତୁ, ବହୁତ ସାରା ପିଲା ବିଏଡ଼୍ କରୁଛନ୍ତି, ବହୁତ ସାରା ପିଲା ବିଏଡ଼୍ କମ୍ପ୍ଲିଟ୍ କରି ସବୁ ସାର୍ଟିଫିକେଟ୍ ଆଣିପାରୁଛନ୍ତି, କିନ୍ତୁ OTPRMSରେ ବହୁତ ସାରା ପିଲାଙ୍କର ରିଜେକ୍ଟ ହେଇଯାଉଛି, ବହୁତ ସାରା ପିଲା ଆପ୍ଲାଏ କରିପାରୁନାହାନ୍ତି। OTPRMS ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କାହିଁକି ନା ଏ ବର୍ଷ LTR ଯେଉଁ DV ହେଇଥିଲା, OTPRMSକୁ ଭଲସେ ସ୍କାନ୍ କରାହେଉଥିଲା। କାହିଁକି ନା ଯାହା ବି ଡକୁମେଣ୍ଟ କହିଲି ନା, ସେଠି ସବୁ ଡକୁମେଣ୍ଟ ଦରକାର ହିଁ ପଡ଼ିବନି ଯଦି ଆପଣଙ୍କ ପାଖରେ OTPRMS ଅଛି। କାହିଁକିନା OTPRMS ଅଛି ମାନେ ଆପଣଙ୍କ ବିଏଡ଼୍ଟା 100% ଭ୍ୟାଲିଡ୍ ହେଇଯିବ। ଇନିସିଆଲ୍ ଫେଜ୍ରେ ଆପଣ ଯଦି କହିବା, ଏଇଟା ଭେରିଫିକେସନ୍ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। OTPRMS ଅଛି ମାନେ ଆପଣ ଜାଣିନେବେ କି କଲେଜଟି ଭଲ କଲେଜ, NCT ଅଛି, ଆଫିଲିଏସନ୍ ଅଛି ଏବଂ ସେମାନେ କେବଳ ଇକ୍ୱିଭାଲେନ୍ସି ଦେଖିକି ଆପଣଙ୍କୁ ଜବ୍ ବି ଦେଇପାରିବେ। କାହିଁକିନା ଏସବୁ ବିନା NCT, ବିନା ଆଫିଲିଏସନ୍ରେ କେବେ ବି OTPRMS certificate ମିଳିବନି। ଠିକ୍ ଅଛି? OTPRMS ସମସ୍ତଙ୍କ ପାଇଁ ଏକ୍ସଟ୍ରା ଏକ୍ସଟ୍ରା ଏଇଠି ନମ୍ବର ଅଛି, ନମ୍ବର ରହିବ। ତ ଆପଣ OTPRMS edit ବି କରିପାରିବେନି କି ଫେକ୍ କରିପାରିବେନି। ବାକି ସାର୍ଟିଫିକେଟ୍ ଆପଣ ହୁଏତ ଫେକ୍ ଆପଣ ବହୁତ ସାରା ପ୍ରୋଭାଇଡ଼ କରିଦେଉଛନ୍ତି, କିନ୍ତୁ OTPRMS ତ କେହି ଫେକ୍ କରିପାରିବେନି। ଯଦି ସେଇଠି ସ୍କାନ୍ କରିବେ, ସବୁ ଡିଟେଲ୍ସ ବାହାରିବ। ସେଥିପାଇଁ ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି OTPRMS। ଯଦି ଆପଣଙ୍କ ପାଖରେ OTPRMS certificate ଅଛି, ଆପଣ କେହି ବି କୌଣସି ଜବ୍ରେ ରିଜେକ୍ଟ କରିପାରିବେନି। ଏତିକି ଡକୁମେଣ୍ଟ ଆପଣ ମାଗନ୍ତୁ ଆପଣଙ୍କ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍କୁ। ଯଦି କୌଣସି ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରୁନାହାନ୍ତି, ଆପଣ କହିକି ଆଣନ୍ତୁ, କାହିଁକିନା ଏସବୁ ଡକୁମେଣ୍ଟ ଆପଣଙ୍କ ଦରକାର ପଡ଼ିବ DVରେ। ଆପଣ ବିଇଡ଼ି କମ୍ପ୍ଲିଟ୍ କରିଦେଲେ ଆପଣଙ୍କ ପାଖରେ ପ୍ରୁଫ୍ ତ କ'ଣ ଅଛି ଆପଣ ବିଇଡ଼ି କଲେ ବୋଲି? ଏସବୁ ସାର୍ଟିଫିକେଟ୍ ଥିଲା ପରେ ହିଁ ଆପଣ ପ୍ରୁଫ୍ ରହିଲା କି ଆପଣ ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି, କେଉଁ ୟୁନିଭର୍ସିଟିରେ କରିଛନ୍ତି, କେଉଁ କଲେଜରେ କରିଛନ୍ତି, କେଉଁ ସେସନରେ କରିଛନ୍ତି, କେଉଁ ମେଥୋଡୋଲୋଜି କରିଛନ୍ତି, ସବୁ ଜିନିଷ ପ୍ରୁଫ୍ ଏଠି ରହୁଛି। ଠିକ୍ ଅଛି? ସେଇଥିପାଇଁ ଏସବୁ ଡକୁମେଣ୍ଟ ଆପଣ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଅଛି, ଆପଣ କେବେ ବି କୌଣସି ଜବ୍ରେ ରିଜେକ୍ଟ ହେବେନି। ଏସବୁ ଡକୁମେଣ୍ଟ ଆପଣ ଦରକାର ପଡ଼ୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଛି, ଆପଣ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।